କୃଷ୍ଣା, ସମକୁ ସେବା ଜୁହାର। କାଇଛେ, କେନ୍ ଆଡ଼େ ଅଟକି ଦେଲ କେଁ? ଠିଆ ହେଇଦେଲେ। ଆମର୍ ଚ୍ୟାନେଲ୍ MHKD ଗଣ୍ଡ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ୍ ଅଛୁଁ। ଆର୍ ଦେଖୁନ୍, ଇଟା ଫିରୁଛୁଁ ଇହାଦେ ଚାଲିକରି। ଝାଲ୍ କେତେ ନି କେତେ ସାଏଁ ସାଏଁ ଲାଗିଯାଉଛି। ହେଟା ପିଲାମାନେ ବି ଆଇଥିଲେ ସାଙ୍ଗେ, ଟୁକେଲ୍ ଘୋଡ଼ା ପାଟି ବି। ଆଜ୍ ଚାରିଟା ଶୁଇ ପଡ଼ଲେ ନି ଆସି, ଚାରିଟା ନି ଆସି ନା ଗୋ। ତମର୍ ପାର୍ଟି ଚାରିଟା ନି ଆସି କାଏଁ ଯେ ଡିଜେ ପାର୍ଟି। ଆର୍ ଅଧା ଆଇଛନ୍ ହେଟା। ଭିଡିଓ ବନଉଛନ୍ ବୁଆ ବୋଲି ଅଟକି ଦେଲେ ଟିକେ। ଆସ, ବାଟେ ଜୁଗିଥିମି ଆର୍ ଭିଡିଓ ବନାମି। ଆଜ୍ ଖଲାନ ବସିଥିମି, ହେଁ। କାଲ୍ ତ 11 ବଜେ ଆଡ଼େ ଦେଇଛି ପାଏନ୍। ଆର୍ ଆଜ୍ ଫେର୍ ଦେବା। କେତେବେଲେ ଦେସି ଯିବା? ଆମେ କାଲ୍ ପାଏନ୍ ହେଲା ଯେ ଜାନିନି।
ସକାଲଟା?
ହଁ। ବେଲେ ବନ୍ଦ ହେଇଥିଲା, ସେ ଟ୍ୟାପ୍‌କେ ବନ୍ଦ କରିଦେଇଛୁଁ, ପାଏନ୍ ପଡ଼ଲେ ଜାନବ। ପଛେ ଚଲେଇ ଦେଖିଲୁ ବେଲକେ ଦୁଇ ଗରିଆ ପାଏନ୍ ହେଲା, ସରିଗଲା ଇବା ବୋଲଛନ୍। ନି ହଏ ନି। ଦଉଥିଲେ ତ ଆମର ଏଇ ଖଲାର ପାଏନ୍ ବାହାରିତା। ଭଲିବଲ ପାର୍ଟି ପାସ୍କେ ଗଲେ ଦିଶବା ଯେ। ହେଥିର୍ଲାଗି ମାନେ ପଲେଇଛନ୍ ଜଲ୍ଦି ଜଲ୍ଦି ଖେଲବାର୍ ଲାଗି। ଥିବେ, ବେଲପତର୍ ନେଇଯାଇଥିବେ ଆଡ଼େ। ଟୁର୍ଣ୍ଣାମେଣ୍ଟ ହଉଛେ, ଭଲିବଲ ଟୁର୍ଣ୍ଣାମେଣ୍ଟ। ଟ୍ରଫି କେନ୍ ଆଡ଼େ ରଖିଛ? ବଉଲ୍ ଗଛ ତଲେ ରଖିଥିବେ ଟ୍ରଫି। ଇବା ହେଟା ଯେ ଭାଙ୍ଗି ଦେଇଛନ୍ ଯେ ହୋ। ଛିଡ଼ିଛି। ଓହୋ। ଆମର୍ ଖଲାର୍ ବାଲେ ନି ଉଠବାର୍ ତେ। ଏଇ ଘରେ ଉଠିଛନ୍। ମୋର୍ ଶାଶ୍ ଆଡ଼େ ଯାଇଛନ୍, ଗାଇଲ୍ ଦେବେ ବୋଲି ଉଠିଛନ୍ ନା ଗୋ। ଶାଶର୍ ଡରେ ବହ ଉଠୁଛେ, ନାହେଲେ କାହିଁ ଉଠତା ଜି। ଆଜ୍ ଉତରାର୍ ମା ବୁଆ ବି ସବେ ବାହାରିଛନ୍। ଗାଧି ସାଇଲେନ। ପାଏନ୍ ତ ଦେଖିଲେ ଝପେଇ ହବାଗି ଲାଗୁଛି। ଗୁର୍ଦୁଟି ପାଏନ୍ ଅଛି ଯେ। ରାଧେ ରାଧେ। କାହିଁ ଯିମି ବୋଲୁଥିଲ ରାଧେ କହ।
ଇରା ଇ ଛତା ଗୁଟେ ଘରଟା ହେଲେ ନେଇକି ଯାଇ ହେବା।
ହଏ ନି ହୁଏ, ନି ହୁଏ।
ସବୁଟା ତିନି
ର କହେମି ଏଥର ଯ ହେ ମୁର୍ସା ତକ୍ ବୋଲମି।
ହଇ। କହବ କାଏ?
ହେନ୍ତା ବୋଲ। ମତେ ନି କହ ତ ନ। ହଁ, ହଁ।
ହେଥର ନି ଯାଇ।
ନାଇଁ, ଇଥର ବଟେଇ ଦେମି, ନିଅ ଛତରେ ଆଡ଼କେ ବୋଲମି।
ହଇ। ଏଥର ଗଲା ଯେ ନି ଯାଇ ପାରିଲି।
ପୁରନର ଶାଶ ଶ୍ୱଶୁର। ନା ଗୋ ପୁରନ। ଆଗ ଉତରା। ତୋର ମା ବାବା ଆଲେ ନା ଆଜକା। ଚା ଚୁଇ ବନା ଦେଇଦେ। ପାଏନ୍ ଦଉଥିଲେ ଥିସନ୍ ଗାଁ ଖୁଲି ଲୋ। କେହେ ନେନ। ଗନ୍ତିଆ ଯେ ହେନ ରହିଗଲି ଭଲିବଲ ଖେଲବାର୍ ଲାଗି। ଆଦେ। ଏ ବୁଆ ଫୁଲ୍ ପାଟ୍ ଭେନ୍ଦ୍ରା ଫୁଲ୍ ଦେଖ କେତେ କଲର୍ ଅଛି। ଗୋଟେ, ଦୁଇଟା, ତିନିଟା, ଚାରିଟା କଲର୍ ଅଛି। ହଁ, ଚାରିଟା ଅଛି। ପାଞ୍ଚ ରକମରଟା ଅଛି, ଲାଲଟା ସାଙ୍ଗେ, ହଁ। ପୁରା ପାଞ୍ଚ ରକମର ପାଟ୍ ବେନ୍ଦ୍ରା ଫୁଲ୍। କାଣା? ହେ ଧୂପ୍ ଫୁଲ୍‌କେ ମଝି ଦେଇଦେମି। ଗୁଟେ ମାଲ୍ ତ?
ଗୋଟେ ମାଲ୍।
ଟିକେ ଅରେଞ୍ଜ କଲର୍ ହେଟା ନାଇଁ ନା? ଆଠ ରକମର ହେଲା। ଦେଖ। ପୁରା ଆଠ ରକମର ଫୁଲ୍।
କେନୁ ଆନସନ୍ ଯେ ପୁରା।
ଚାଲିକରି ପଲେଇ ଆସିଲି। ତାପରେ ସାଙ୍ଗେ ରାତି ଖାଇଲି କରିଦେଲି। ତାପରେ ମହାପ୍ରଭୁ ଘର ଧୁଆ ପୋଛା ସବୁ କରିଥିଲି, କାଲି କରିଥିନି ବୋଲି ବୋଲେ ସକାଳୁ କରମି ବୋଲି। ଆଉ ରାତିର ପୂଜା କିନି ଦଶହରା ମାସର ମଙ୍ଗଳବାରଟା, ହେଥିର୍ଲାଗି କିଛି ନି କରି ବୋଲେ ମହାପ୍ରଭୁ ଘର ଧୁଆ ପୋଛା ସବୁ କରିଦେଲି। ଗନ୍ତିଆ ଗାଧେଇ କରି ଆସିଲେ ନ ପୂଜା କରୁଥିଲେ। ତାପରେ ଏଇଟା ମୁଇଁ ଦେଖୁନ୍ ଫୁଲମାଲ ଗୁନ୍ଥି ଦଉଥିଲି। ଫ୍ରିଜ୍ ଭିତରେ ଫୁଲମାନଙ୍କୁ ଭରି ଦେଇଥିଲି ନ, ଭାବିଲି ଫେର୍ ବେଲହୁ ବେଲେ ତ ପୂଜା ପାଠର ପିଠା ପୁଠି କଲେ ଲେଟ୍ ହେଇଯିବା ବେଲେ ଆଉ କେନ କରିହେବା ବୋଲି ହେଟା ଫୁଲମାଲକେ ଗୁନ୍ଥି ପକେଇଥିଲି।
ଆମର ଇଆଡ଼େ ଟିକେ ଢିପ୍ ଅଛି ଯେ।
ଇହାଦେ ଦଉଛି, ହଁ।
ଇହାଦେ ଦେଇଛି କେଁ? ଦେଖ, ଧୀରେ ଧୀରେ କମତିଲ୍ ଯାଉଛି ଯେ ବୋଲଛେ। ହିଆଡ଼େ ପାଏନ୍ ମାନେ ଛିନି ସାରିଲେ ବନ୍ଦ କଲେ ଇଆଡ଼େ ବାହାରବା। ଆର୍ ଆମର୍ ଇଆଡ଼େ ଢିପ୍ ନି ନ କେଁ? ଆମର୍ ହେଠାନୁ ଏତ୍କି ଦୂର ତକ୍ ଢିପ୍ ଅଛି ଯେ। ଆର୍ ହେଆନୁ ହିଆଡ଼େ ଟିକେ ତଲ୍ ଅଛି ବେଲେ ହେଥିର୍ଲାଗି ହିଆଡ଼େ ଜହ ପାଏନ୍ ପଡ଼୍ସି ଏଟା।
ତାପରେ ଦେଖୁନ୍, ଏଟା ଫୁଲମାଲ ମୁଲି ଗୁନ୍ଥି କରି ଥୁଇଦେଲି। ଆଉ ଫେର୍ ପାଲ୍ଟି ପକାଲି। ହେଟା ସକାଲୁ କିନି ସେ ଗନ୍ତିଆ ଗାଧେଇକରି ପଲେଇଥିଲେ ନ, ଆଉ ମୁଇଁ ଗାଧଉଥିଲି ତାଲ୍ ବେଲେ ଜଲ୍ଦି ଜଲ୍ଦି ଗାଧି ଗୁଧା ଦେଲି। ଆଉ ହରବରେ ନାଇଟିଟେ ପିନ୍ଧି ପକେଇଥିଲି ହେଟା। ଆଉ ନାଇଟି ପିନ୍ଧିକରି ମହାପ୍ରଭୁ ଘର୍ ସଫାସଫି ସବୁ କରିଦେଲି। ତାପରେ ଏଟା ଫୁଲମାଲ ଗୁନ୍ଥି କରି ଫ୍ରିଜ୍ ଭିତରେ ଭରିଦେଲି। ତାପରେ ଆନିକରି ଏଟା ଲିଆ କେଲେଇ ଦଉଛେ। ଦେଖୁନ୍, ସବୁ ରେଡ଼ି କରି କରି ଥୁଇଦେଲେ କିନି ଜଲ୍ଦି ଜଲ୍ଦି କାମଟା ଉସିରସି। ବେଲେ ଏଟା ଲିଆ କାଲିଠାନୁ ଭଜା ହେଇଥିଲା, ତାମାନେ ସୋମବାର ଦିନ। ଏଟା କେଲେ କେଲେ କରି ରଖି ଦଉଛେଁ ଦେଖୁନ୍। ଆର୍ ଭାଇ ଜିନ୍ତିଆ ଲାଗି ବି ଭଜା ହେଇଥିଲା କିନି, ସବୁକେ କେଲେ କରି ଡବାଥି ଭରି ଦେସି ବୋଇଲି। ପହେଲା ମଙ୍ଗଳବାରଟା କେଲେ କରି ଥୁଇଦେଲି। ତାପରେ ଏଇଟା ଡବାଟା କେଲେ ଦଉଛେଁ ଦେଖୁନ୍। ଏଟା ଭାଇ ଜିନ୍ତିଆ ଦିନ ଲାଗି ସବୁ କେଲେ କୁଲା କରି ରଖି ରୁଖା ଦେଲି। ବନ୍ଧେଇ ବୁନ୍ଧା ଦେଇକରି ସେ ଲିଆ ଖଇ ଫିକି ଫୁକା ଦେଇକରି ତାପରେ ମୁଗ୍ ବତୁରେଇଥିଲି ସକାଲୁ ବେଲେ, ମୁଗ୍କେ ବି ଏଇଟା ବାଟି ପକଉଛେଁ ଦେଖୁନ୍। ବାଟି ପକଉଛେଁ ବସି, ସରି, ଧୁଇ ଦଉଛେଁ, ଢଲେଇ ଢୁଲା କରି ଧୁଇଦେମି। ତାପରେ ସବୁକେ ଥୁଇ ଥୁଆ ଦେଇକରି କିନି ମୁଇଁ ଟିକେ ମୋର୍ ଭିଡ଼ିଓ ଏଡ଼ିଟିଂ କରିଥିଲି, ଭଏସ୍ ଦେଇଥିଲି, ଭିଡ଼ିଓଟେ ପୋଷ୍ଟ କରିଥିଲି, ତାମାନେ ସୋମବାର ଦିନର୍ ଭିଡ଼ିଓ। ଆଉ ଏଇଟା କାଣା କି ରାତିରର୍ ପୂଜା କିନି ରାତିର୍ ବେଲେ କରବି ବେଲେ 4 ବଜେ କଲେ ବି ହେବା ବୋଇଲି। ଆଉ ତାପରେ ଟିକେ ମୋର୍ କାମ୍ ଧାମ୍ରେ ଲାଗି ପଡ଼ିଥିଲି ମୁଇଁ।
ମାଗୋ, ତଲ୍ ତ ଚଟ୍ କରୁଛି ରେ। ଦଶହରା ମାସର୍ ଖରା ଆରୁ ବାଘ ନି ଖାଏ ଚରା ବୋଲସନ୍ ଯେ ସତ୍ କଥା ଏଇଟା। ଜୀବନ ଛାଡ଼ି ଯିବାର୍ ବେଲ୍ ନି। ଖରା ମାସର୍ ଖରା ପଛେ ସହି ହେସି ବା, ଯେନ୍ ବେଲେ ଯେନ୍ଟା। ଡବା ଗୁଟେ ଥି ଭରି ଦେଇଥିଲେ ହେତା, ଇ ଡବା ଥି କାଣା ଅଛି? ଦାଏଲ୍ ଅଛି। ବର୍ଷା ଦିନେ ବର୍ଷା ହେବା, ଖରା ଦିନେ ଖରା ହେବା, ସେଟା ସହି ହେସି ପଛେ। ଆର୍ ଇ ଅଦିନିଆ ଖରା, ଅଦିନିଆ ବର୍ଷା ହେବା ଗୋ। ଡବା ଗୁଟେ କେନୁ ବାହାର କରାମା।
ତାପରେ ମୁଇଁ ଭିଡ଼ିଓ ପୋଷ୍ଟ କରି ସାରିକରି ଭିଡ଼ିଓ ଫିଡ଼ିଓ ଟିକେ ଦେଖ୍ଲି ଆର୍ ଶୁଇଥିଲି। 3 ବାଜି ଯାଇଥିଲା, 2 ବାଜି ଯାଇଥିଲାନ। ମୋର୍ କାମ୍ ଏଇଟା ଲିଆ ଲୁଇ ସବୁ ରେଡ଼ି କରୁନ୍ କରୁନ୍ ସିଆଡ଼େ ଯେ ଯେ ଖାନା ପିନା କରବାର୍ କଥା କରିଥିଲେ, ମୋର୍ ଦେରେ ରନ୍ଧା ବଢ଼ା କରିଥିଲା ଆଉ ମୁଇଁ ଏଥିରେ ଖଞ୍ଜା ମାନେ କରୁଥିଲି। ତାପରେ ଏଇଟା ଦେଖୁନ୍, 4 ବାଜି ଯାଇଥିଲାନ, 4 ବଜେ ଭିଡ଼ିଓ, ତାମାନେ ଉପର ବେଲାଟା ଶୁଇଦେଲି। ତାମାନେ ମୁଇଁ ଭିଡ଼ିଓ ଦେଖି ଦେଖି ମୋବାଇଲ୍ ଟିକେ ଦେଖିଲି ଆଉ ଶୁଇ ପଡ଼ିଥିଲି। ଶୁଇ ପଡ଼ିଥିଲି ବେଲେ ଜାନିକରି ଶୁଇଥିଲି, ଏତେ ବେଲୁ କାଁ କର୍ମି ବୋଲିକରି। ଆଉ ଖରା ବି ବହୁତ ହଉଥିଲା କିନି, ଆଉ ଆଗରୁ ସବୁ କଲେ ହେଲେ କେଁ ଲାଭ ଦେବା, ରାତିର ତ ପୂଜା ଅଛି, ହେନ୍ତା ଭାବ୍ଲି ଆଉ ଶୁଇ ପଡ଼ିଥିଲି। 4 ବଜେ ଉଠିକରି ମୁହଁ କାନ୍ ଧୁଇକରି କୁରି ରାପି ହେଇକରି ରେଡ଼ି ହେଇଗଲି। ତାପରେ ହେଟା ଦେଖୁନ୍, ମୁଗ୍କେ ବାଟି ପକେଇଥିଲି, ଟିଖିରି ବନେଇଦେଲି। ଆଉ ମୁଇଁ କିନି ବରାକେ ତାମାନେ ସେ ସବୁ ସେ ଚିନି ଚୁନା ସବୁ ଦେଇକରି ହେନ୍ତା ଏକେସାର୍ ଛାନିଦେମି ବୋଲିକରି ଭାବିଥିଲି। ଆଉ ଚିନି ଦେଇକରି ହେଟା ବାଟିଥିଲି ଦେଖୁନ୍। ଆଉ ସେଟାକେ ଦୁଇ ଭାଗ କରିଦେଇଥିଲି। ପହେଲାଟା ଟିଖିରି କରିଦେଲି, ଟିକେ କମ୍ ଟିଖିରି କଲି, ଟିଖିରି ବେଶୀ ନାଇଁ ଖାନ୍ ବୋଲିକରି। ଟିଖିରି କରବାର୍ ଲାଗି ଦୁଇ ଭାଗ କରିକରି ଅଧା ଟିଖିରି କରିଥିଲି ଆଉ ବରା କରବାର୍ ଲାଗି ବେଶୀ ରଖିଥିଲି। ସେଟା କରି କୁରା ଦେଲି, ଟିଖିରି କରିଦେଲି ଆଉ ବରା ନି ଛାନବାର୍ ତାହେଲେ ଏଇଟା ପିଠା ସୁଜିକେ ତାମାନେ ଘାଣ୍ଟି ଦଉଛେଁ। ସୁଜି ଘାଣ୍ଟି ଦେଇକରି ଅଟା ଟିକେ ଦେଲେ ମତେ ଭଲ୍ ଲାଗ୍ସି, ଖାଲି ସୁଜିର ଭଲ୍ ନି ଲାଗେ ବେଲେ ହେଟା ଅଟା ବି ବାହାର କରିଥିଲି, ଅଟା ଦେଇଦେଲି ଆଉ ଘାଣ୍ଟି ଘୁଣ୍ଟା ଦେଲି। ଦେଖୁନ୍, ଜତନି ହେଇଗଲା ରେଡ଼ି। ତାପରେ ତେଲ୍ ଦେଇ ଦଉଛେଁ ଏଇଟା। ତାପରେ ବରା ଛାନିଦେମା। ତେଲ୍ ତତଲାନ କିନି ବୋଲି ହେଟା ଟ୍ରାଏଲ୍ କରିଥିଲି ଗୁଟେ ଛୋଟ୍ଟେ, ତାମାନେ ବରା ଗୁଟେ ଛାନି ଦେଖିଥିଲି, ହେଟା ତତଲାନ ବୋଇଲି। ତାପରେ ଫେର୍ ଛାନିଥିଲି ଏଟା। ଆଉ ଇନ କିନି ମୁଇଁ ତାମାନେ ବରା ଛାନ୍ଲି, ହେ ଏକେ ସାର୍ ତ ଚିନି ଚୁନା ଦେଇ ଦେଇଥିଲି ଆଉ ବାଟିଥିଲି ହେଟା ବେଲେ ପାଏନ୍ ହେଇଯାଏସି କିନି ପଛେ ଚିନି ଦେଲେ। ହେଥିର୍ଲାଗି ମକେ ବାଟ୍ଲା ବେଲେ ପୁରା ଶୁଖା କରି ଛାନି ଦେଇଥିଲି ଆଉ ସେଥି ଚିନି ଦେଇ ଦେଇକରି ବାଟି ଦେଇଥିଲି। ତାପରେ ପଛେ ଆମର୍ ବାବୁ ଦେଖ୍ଲା ଆଉ କିନି ସେନ୍ତା ବରା ବନ ବୋଲିକିରି କହେଲା। କେନ୍ତାଟା ବୋଇଲି ଯେ ସେ ଯେନ୍ ଘିନି ଆନ୍ସ ଇଚ୍ଛାପୁର୍ନୁ ଯେନ୍ ବଏଲା। ବେଲେ ସେ ଶିରାରେ ପକାବାଟା ହେନ୍ତାଟା କର ବଏଲା। ବେଲେ କେନ୍ତା କର୍ସି, ସବୁ ତ ଚିନି ଏଥି ଦେଇକରି ଇଟା କରିଦେଇଛେଁ, ମିଠା ଗୁର୍ଦୁ ହେଇଯିବା କେଁ ବୋଲି ଭାବ୍ଲି। ଆଉ ଫେର୍ ହଁ କାଁ ହେଲା କର୍ସି ବୋଇଲି, ଆଉ ଫେର୍ ଚିନି ଶିରା ବନେଇକରି କହିଥିଲି। ବେଲେ ମୁଇଁ ଜାନିକରି ବୋଇଲି କିନି ମୁଇଁ ହେନ୍ତାଟା କରି ନି ଜାନେ ବୋଇଲି। ଆମ ବାବୁ କାଁ ବୋଇଲା କହେମି, ସେ ହତା ନି ପାର୍ମାକେ ଡାକି ଆନ୍ବ ଯେ ହେନ୍ତା ବରା କରି ଜାନ୍ସନ୍ କରିଦେବେ ବୋଇଲା। ବେଲେ ହେ ତ ଦିଦି ନି ପାର୍ମା ବୋଲଛୁ, ଦିଦି ନି ବୋଲୁ ବୋଇଲି। ବେଲେ ହଁ ହେ ମୋର୍ ଦିଦିକେ ଡାକିଦବ ଯ, ନାଇନ ଗାଁ ଯାଇଛନ୍ ବୋଇଲି। ବେଲେ ତେହେରୁ ତୁମ୍ ପଲା ହେନ୍ତାଟା କର ସେ ବୋଇଲା। ବେଲେ ଦେଖୁନ୍, ଫେର୍ ହେନ୍ତା ଚିନି ଶିରା ଆର ସାଇଡ଼୍କେ ବସାଲି ଆଉ ହେଟା ହେଇଗଲା। ଯେନ୍ତା ସେ ବରା ଯେନ୍ ଛାନିକରି ସବୁ ରଖିଥିଲି ହେଟା ଦେଇଦେଲି। ଦେଖୁନ୍, ଆମର୍ ବାବୁର୍ ବଡ଼ା ପସନ୍ଦ ଏନ୍ତା ବରାକେ। ଆମେ ଯେବେ ଗଲେ କିନି ହିଆଡ଼େ ସରଗୁଲା ଆଡ଼େ ଗଲେ ଇଚ୍ଛାପୁର୍ନୁ ଘିନି ଦେସୁଁ ତାର୍ ଲାଗି। ପୁରା 100 ଟଙ୍କାର ଆନ୍ସୁ ଯେ କିନି ପୁରା 50 ଟଙ୍କାର ଗୁଟେ ଭାଗ୍ କିନି, ଦୁଇଠାନେ 50 50 ଟଙ୍କାର ଆନିଥିସୁଁ, ଗୁଟେ ଭାଗର୍ଟା ତାପରେ ପୁରା ଖାଏସି ଆଉ ଗୁଟେ ବାକି ସଭି ଘରର୍ ଲୋକେ ଖାଏସୁଁ। ତାପରେ ବରା ହେଟା ହେଇଗଲା କି ପିଠାକେ ଦେଖୁନ୍ ଛାନ୍ତେଲ୍ ଯାଉଛେଁ, ଇଆଡ଼େ କରତେଲ୍ ଯାଉଛେଁ। ଆଉ ଆଜକା ଜୁଏ ନି ଜାଲିନ। କାଁ ହେଲେ କହେମି, ମୋର୍ ଦେରେନ୍ ଜାଣା କଲେ କିନି ସେ ଠିଆ ହେଇକରି ନି କରିପାରେ ବସି ଆଉ ଜୁଇ ଜାଲିକରି କର୍ସି। ଆଉ ମୁଇଁ ଯେ ତଲେ ବସିକରି ଉଠ୍ ବସ୍ ହେଇ ହେଇକରି ନି ପାରେ ବୋଲିକରି ଗ୍ୟାସ୍ରେ ମୁଇଁ କରିଦେମି ନ ବୋଇଲି। ଆଉ ଏଇଟା କାଣା କି ଦେବତା ପୂଜାଟା କଲେ ଚୁଲ୍ରଟା ସବୁ କର୍ସୁଁ ଚୁଲ୍ହି ଜାଲିକରି, ଗ୍ୟାସ୍ କି ଇଣ୍ଡକ୍ସନ୍ରେ ନି କରୁ। ଏଇଟା ମଙ୍ଗଳା ପୂଜାଟା ଚଲ୍ବା ବୋଲିକରି ଗ୍ୟାସ୍ରେ କରିଦେମି ବୋଇଲି। ଆଉ ଜୁଇ ଜୁଆ ନି ଜାଲିନ, ପଛେ ଜାଲିଥିଲୁ ଧୂପ୍ ଦେବାର୍ ଲାଗି ପୂଜା କଲା ବେଲ୍କେ ଜାଲିଥିଲୁ। ଆଉ ଏଟା ଦେଖୁନ୍, ହେନ୍ତା କରି ଏଇଟା ସରିଗଲା। ପିଠା କରିତେଲ୍ ଯାଉଛେଁ, ଛାନ୍ତେଲ୍ ଯାଉଛେଁ। ଠିଆ ହେଇକରି ହେନ୍ତା ନୁହେଁ, ଇଆଡ଼େ ଗରମ ବି କେତନି କେତେ ଲାଗୁଥାଏ। ଫେର୍ କୁଲର୍ ନିକେ ଆସିକରି ଟିକେ ଟିକେ ବସୁଥାଏଁ। ହେଥିର୍ଲାଗି ଠିଆ ହେଇକରି ତାମାନେ ପୂଜା ସାମାନ୍ କି ପିଠାପନା ଜାଣା କର୍ବାର୍ଟା ମତେ ସୁବିଧା ଲାଗ୍ସି, ଆନା ଜାନା ହେଇପାର୍ସି ବୋଲି। ଆର୍ ତଲେ ବସିଦେଲେ ଯୋଉ ଆନା ଜାନା ହେଇ ହୁଏନି, ଉଠ୍ ବସ୍ ହେଇନି, କାହାକେ ଫେର୍ ଅଥା କରୁଥିବ, ଏଇଟା ଗୁଟେ ଦିଅ, ସେଟା ଗୁଟେ ଦିଅ ବୋଲିକରି। ଆଉ ଗହଦଉଥିଲା କେତେଟେ ଦେଖୁନ୍, ମୁଇଁ ଗଲି ଆଉ ଏଟା କରିଆ ଗୁଟେ ଧରିକରି ପଲେଇ ଆସ୍ଲି। ପୁଛି ହେଇ ହେଇକରି ଝାଲ୍ ପୁଛି ପୁଛି ଏଟା କବାର୍ କରୁଛେଁ। ତାପରେ ସେ ଏଇଟା ଟିଖିରି, ବରା, ପିଠା ସବୁ ରେଡ଼ି କରିଦେଲି। ଲିଆ ବି ପାଗି ପକେଇଥିଲି, ଲିଆ ପାଗି କରି ଥୁଇ ଥୁଆ ଦେଲି। ତାପରେ ଏଇଟା ଦେଖୁନ୍, ନାଇଁ ଲିଆ ନି ପାଗିଥାଇ ବାଗି ଲାଗୁଛେ, ଅଟାକେ ଚିଟକି ଦେଲି ପହେଲା ପୁରୀ କର୍ମା ବୋଲିକରି। ଆଉ ଏଇଟା ମୋର୍ ଦେରେନ୍ ଭାତ୍ ରାନ୍ଧୁଛେ, ସେ ସିଆଡ଼େ ତାର୍ ରନ୍ଧା ବଢ଼ା ରାତିରଟା। ଆଉ ଆମର୍ ଘରେ ହେନ୍ତା ନ ସଭି ରୁଟି ନି ଖାଉଁ ବୋଲସନ୍, ଭାତ୍ ଖାଏମୁ ଅଧା ଲୋକ୍ ବୋଲସନ୍ କିନି। ଆଉ ଉପାସ ତ ଗଅଁତିଆ ଆର୍ ମୁଇଁ ଖାଲି କରିଛୁଁ ବେଲେ କମ୍ ଅଟା ଚିଟକିଥିଲି, ଛୁଆମାନେ ଖାଏବେ ଆଉ ଗଅଁତିଆ ମୁଇଁ ଖାଏମୁ ବୋଲିକରି କମ୍ ଅଟା ହେଟା ଚିଟକିଥିଲି। ତାପରେ ଅଟା ଚିଟକି କରି ଥୋଇଦେଲି। ଅଟା ଚିଟକି ଦେଲେ କାଣା କି ବୁତୁରି ଯିବା କିନି ଜଲ୍ଦି, ଏ ବୁତୁରିବା 5-10 ମିନିଟ୍ ବେଲେ ଭଲ୍ ହେସି ବୋଲିକରି ବୁତୁରେଇ କରି ଥୁଇ ଥୁଆ ଦେଲି। ତାପରେ ଏଇଟା ଜୁଗାର ପାଗି ପକେଇଥିଲି ଦେଖୁନ୍। ତାପରେ ଗଅଁତିଆ ଗାଧେଇ କରି ପଲେଇ ଆସିଥିଲେ ନ, ପୂଜା ପୂଜି କରୁଛନ୍। ଏଇଟା ସବୁ ସାମାନ ମୁଇଁ ରେଡ଼ି କରି କରି ମହାପ୍ରଭୁ ଘରେ ଥୁଇ ଦେଇଥିଲି। ତାପରେ ଏଇଟା ଗଅଁତିଆ ଆସିଲେ ଆଉ ପୂଜା କରୁଛନ୍, ପୂଜା କରୁଛନ୍ ନି, ପୂଜା କରି ସାରିଥିଲେ ନ, ପୂଜା କଲାଟା ମୁଇଁ ନାଇଁ ଦେଖେଇନ। ଠିକ୍ ଅଛି, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ଲା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଆମେ ଏନ୍ତା କରି କରସୁଁ ତାମାନେ ମଙ୍ଗଳା ପୂଜା।
ତତେ ସୁମରିଲେ ମାଗୋ ଦୁଃଖିତ ଦେଖନ୍ତି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଅଦୃଶ୍ୟ ପୁରୁଷ ହୁଏ ନାମ ଧରିଲେ, ବିପତ୍ତି ନ ଥାଏ ମାଗୋ ତୋତେ ସୁମରିଲେ। ତୋହର ଯେ ନାମ ଆନ କେହୁ ସୁମରଇ, କିଛି ସଙ୍କଟ ମାଗୋ ବିପଦ ନ ଥାଇ। ଅନାଥ ଦୟା ମାଗୋ କରୁ ଦାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀ ଉଦ୍ଧାର। ଯେତେବେଳେ ପ୍ରାଣୀ ଯେ କରିଥାଇ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟଇ ସଙ୍କଟ। ଯେ ପ୍ରହର ବାର ବ୍ରତ ସବୁ କରେ ନୀତି, ପାଏ ସେ ଓଜନ ଜନମ ସକଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ କରୁ ମାଗୋ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ କରନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ କର। ଗଜରେ ଅଳତା ଭାବେ ସିନ୍ଦୁରର ଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗୋ ବିଜେ କରି ଯାଉ, ଯେ ମୁହେ ପଡ଼ିଲେ ମାଗୋ ନ ଘଟନ୍ତି ଆଉ। ନମସ୍ତେ ଶାରଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ନାଶିନୀ। ଶୁଖିଲା ତମୁଳେ ମାଗୋ ଫୁଟିଲା ମୋ ବେଲା, ଦୁସ୍ତର ପଡ଼ିଲା ମାଗୋ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାୟୀ।
ବିନ୍ଧ୍ୟଗିରିବାସିନୀ ମା ହୈମବନ୍ତ ସୁତା, ହେମନ୍ତ ଦ୍ୱାଦଶ ନାମ ଯେ ଯେ ବିଧାତା। ଝଙ୍କଡ଼େ ରହିଲୁ ନାମ ଶାରଳା ବୋଲାଇ, କାକଟପୁରେ ରହିଲୁ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ମାଗୋ ସିନ୍ଦୁର ମୁଖମଣ୍ଡି, କୋଣାର୍କେ ରହିଲୁ ମା ମଙ୍ଗଳା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବିରଜାଇ। ପଶ୍ଚିମେ ରହିଲୁ ମା ତୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ମଉରୀ ବୋଲାଇ। ବାଣପୁରେ ରହିଲୁ ନାମ ଭଗବତୀ, ସକଳ ଅମର ତତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ କହି, ହେମନ୍ତ ଦ୍ୱାଦଶ ନାମ କରୁଣା କଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି, ମାରିବ ସୁପାସୁର ଦଶ ମହାମାଇ। ନମସ୍ତେ ଚଣ୍ଡିକା ତୁମେ ଦୁଲଙ୍ଗର ବାମା, କେ କହିପାରିବ ମାଗୋ ତୁମର ମହିମା। ଡମ୍ବରୁ ମଜା ମାଗୋ ବିଚିତ୍ର ସିଂହ ଟାଣି, ମହାମୂର୍ତ୍ତି ରୂପ ମାଗୋ ଅପୂର୍ବ ସାମଣି। ଲହ ଲହ ଜିହ୍ୱା ମାଗୋ ବରଦନ୍ତ ପାଟି, ନମୋ ଆଦି ମାତ ମାଗୋ ବିଜେ ସିଂହ ପିଠି। ଛାତିରେ ଖର୍ପର ମାଗୋ ଶୋହେ ବାମ କର, ଶଙ୍ଖ ଚକ୍ର ଗଦା ମାଗୋ ଆୟୁଧ ତୋହର। ନାନା ପୁଷ୍ପମାଳ ତୋର କୁସୁମ ଚନ୍ଦନ, କପାଳେ ସିନ୍ଦୁର ବାର ଦିଶେ ସୁଭାବନ। ନମସ୍ତେ ଶାରଳା ମାଗୋ ଚଣ୍ଡୀ ମହାମାଇ। ଦୁସ୍ତର ପଡ଼ିଲେ ମାଗୋ ଉଦ୍ଧାରୁ ଯେ ତୁହି। ତ୍ରେତୟାରେ ତୋତେ ମାଗୋ ସୁମରିଲେ ରାମ, ପ୍ରସନ୍ନ ହୋଇଲ ମାତ କଲୁ ପୂର୍ଣ୍ଣ କାମ। ତୁମର ଆଜ୍ଞାରେ ରାମ ଲଙ୍କା କଲେ ଜୟ, ରାବଣକୁ ମାରି ସୀତା ଆଣିଲା ରାମ ରାୟ। ନମସ୍ତେ ଶାରଳା ମାଗୋ ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶ୍ରା କଲି ତୋତେ। ଯେତେବେଳେ ଯାହା ମାଗୋ କରୁଥିବି ଇଚ୍ଛା, ତୋ ପାଦ ସ୍ମରଣେ ପୂରୁଥିବ ମନ ବାଞ୍ଛା। ତୁମର ଚରଣ ମୋର ରହୁ ମୋର ଚିତ୍ତ, କହେ ଦୀନହୀନ ଯେ ତୋର ଆଦି ମାତ।
ଏ ସେ ଦୁଇଟା ଡାକିଦେଲେ ଗୋଡ଼ ହାତ ଧୋଇକି ଦିଆବି।
ପୂଜା ପାଠ ସରିଗଲା, ମୁଇଁ ମଙ୍ଗଳା ସ୍ତୁତି ହେଟା ଗାଇଦେଲି। ଆଉ ମୁଇଁ ଗାଇଲି ମଙ୍ଗଳା ସ୍ତୁତି ଯେ କେନ୍ତା ଲାଗଲା ଆପଣମାନଙ୍କୁ ଯେ କମେଣ୍ଟ କରିକିରି କହିବେ। ତାପରେ ଛୁଆମାନଙ୍କୁ ସମସ୍ତଙ୍କୁ ଡକା ଡୁକି କଲୁ, ଫୁଲ୍ ଫୁଲା ଚଢ଼ାମା ବୋଲିକରି ଡାକ୍ ଦେଇଥିଲୁ ବେଲେ ହେଟା ଦେଖୁନ୍ ପଲେଇ ଆସିଲେ ଆମର୍ ସୈନ୍ୟ ସାମନ୍ତ। ଯା ସମସ୍ତଙ୍କୁ ଡାକି ଆନବୁ ବୋଲିକରି କହିଲୁ ବେଲେ କିନି ହେଟା ଯାଉଥିଲା ଡାକି, ଆଉ ଡାକି ଗଲା ବାଟେ ଫେର୍ ଟିକିରି ପିଠା ଆଡ଼େ ଟିକେ ଡୁଙ୍ଗି ଦେଖୁଥିଲା। ତାପରେ ଏଇଟା ଜୁଇ ଜଲା ହେଇଥିଲା ଧୂପ୍ ଦେବାର୍ ଲାଗି। ଜୁଇ ତ ଆଇନି ଜାଲି, ଖାଲି ଧୂପ୍ ଦେବାର୍ ଲାଗି ଏକା ଜୁଇ ଜାଲନୁ। ଫେର୍ ଚୁଲି ଜଲା ହେଇଥିଲା ବେଲେ ହେଟା ଆନି ଦେଇଛେ ଅଙ୍ଗରା, ଧୂପ୍ ଦେବେ ଗନ୍ତିଆ। ଆଉ ସମସ୍ତେ ଏନ୍ତା ଆସିକରି ଫୁଲ୍ ଫୁଲା ଏଟା ଚଢ଼େଇଥିଲୁ। ଗନ୍ତିଆ ବି ଦେଖୁନ୍ ଏଟା ଧୂପ୍ ଦେଇ ଦଉଛନ୍। ମୋର୍ ଶାଶ୍, ମୋର୍ ଦିଅର୍, ମୋର୍ ଦେରେନ୍ ସମସ୍ତେ ଏଟା ଫୁଲ୍ ଫୁଲା ସମସ୍ତେ ଚଢ଼େଇଥିଲେ। ଆଉ ଏନ୍ତା କରି ଆଜିର ପୂଜା ପାଠଟା ସଲା। ମା ଦୁର୍ଗା, ମା ମଙ୍ଗଳା ସମସ୍ତଙ୍କୁ କୁଶଲ ମଙ୍ଗଳରେ ରଖିଥିବୁ, ସମସ୍ତଙ୍କ ଲାଗି ତାମାନେ ମଙ୍ଗଳ କାମନା କରାହେଲା। ଆଉ ଆଜକା ମଙ୍ଗଳବାର ତାମାନେ ମା ନବଦୁର୍ଗା ଯେନ୍ ଚାଲିଛି କିନି, ତାର୍ ଷଷ୍ଠମ 6 ନମ୍ବର ଦିନ ବାଗି ଲାଗୁଛି କାତ୍ୟାୟନୀ ରୂପ। ଆଉ ସମସ୍ତେ ଏଇଟା ମଙ୍ଗଳବାର ତ ସମସ୍ତେ ପ୍ରାୟ କରସନ୍। ଆଉ ଦେଖୁନ୍ ଏଇଟା ଛୁଆ ପୁତା ଆମର୍ ଆସିଗଲେ। ଆମର୍ ବାବୁ କିନି ପୁରା ସେଇ ମନ୍ଦିରର ପୂଜାରୀମାନଙ୍କର ବାଗିର୍ ଆଲତି ଦଉଥିଲା ଏଇଟା। ଦେଖୁନ୍ ଭିଡ଼ିଓକେ ଲାଷ୍ଟ ତକ୍, ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ ଟିକେ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ ଟିକେ କରିଦେବେ।
ପୂଜା ପାଠ ସରିଲା କି ଇଟା ଫେର୍ ପୁରୀ ଛନା ଚାଲିଛି। ତରକାରୀ, ପୁରୀ। ତେଲ୍ କମିଗଲାନ, ଫେର୍ ବି ଚଲବା, ଗୁଟେ ଗୁଟେ କରି ପଛେ କରିଦେମି, ଆର୍ ତେଲ୍ ନାଇଁ ରୋକେନ। ଆଉ ଏଇଟା ରାତିର ଖାନା, ପୋଟଲ ଭଜା, କଦଳୀ ଭଜା, ଦାଏଲ୍। ଏଟା ଫେର୍ ଅଛି, ବରା ଅଛି, ପିଠା, ଟିକିରି। ଆଉ ମାତା ଖାଉଛନ୍ ଇଆଡ଼େ ଆଦି। ଇଦି ଯେ ଚାଟି ସବୁଥି ପାଏନ୍ ଦେଇ ଦେଇ ସବୁ ରଖଲେ ଯାକ। ଚାଟି ମାନେ ସରସରେ।
ଦେଖୁନ୍, ସମସ୍ତେ ତାମାନେ ଖାଇ ପିଇ ସାରିଥିଲେ ନ। ଖାଇ ପିଇ ବେଲେ ଭାତ ନି ଖାଇତେ, ଯେନ୍ ପୂଜା କରିଥିଲୁ ସେ ପ୍ରସାଦ ସମସ୍ତଙ୍କୁ ଦିଆ ହେଇଥିଲା। ଆଉ ଏଟା ଯେତେ ଅଗଲି ଥିଲା ଏଟା ଥୁଆ ହେଇଥିଲା ସବୁ। ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ନ। ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରିକରି କହିବେ। ଫେର୍ ଥରେ ଦେଖା ହେମା ଗୁଟେ ନୂଆ ଏନ୍ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମସ୍ତଙ୍କୁ ସେବା ଜୁହାର।